ଆସିଲା ପରେ ସମସ୍ତ ପ୍ରକାର ମେଡ଼ିସିନକୁ ସାର୍ ବନ୍ଦ କରିଦେଲେ। ଟୋଟାଲ୍ ମେଡ଼ିସିନ ବନ୍ଦ ହେଇଗଲା। ୱିଦାଉଟ୍ ମେଡ଼ିସିନ ବର୍ତ୍ତମାନ 143 ରହିଛି।
କାଲି?
PPBS କାଲି 133 ଥିଲା।
ଓକେ, 333ରୁ ସାର୍ଙ୍କର 133 within 5 days, that too without medicine.
ସମସ୍ତ ଡାକ୍ତର କହନ୍ତି ନନଭେଜ୍ ଖାଇବା ଠିକ୍ ନୁହଁ। ଏଇଠି ତା ଓଲଟାଟା, ନନଭେଜ୍ ଖାଇବା ହିଁ ଭଲ।
ଆଜି ଆମେ ଭୁବନେଶ୍ୱରର ଆମର 7 ନମ୍ବର ବ୍ୟାଚ୍ କମ୍ପ୍ଲିଟ୍ ହେଇସାରିଛି। ଆମର ମେନ୍ ବ୍ରାଞ୍ଚ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁର ଅଗସ୍ତି ନୂଆ ଗାଁରେ। ଏଠି ଆମେ all kind of lifestyle disease reverse କରିଥାଉ, like diabetes, blood pressure, gastric, constipation, obesity, IBS, fatty liver, PCOD। ଏ ସମସ୍ତ ରୋଗକୁ ଡକ୍ଟର ମାଧବ ନାୟକ ଅଣ୍ଡରରେ ଆମର ଏଣ୍ଟାୟାର ଟିମ୍ ବଡି ଡିଟକ୍ସ କରି, ନ୍ୟୁଟ୍ରିସନ୍ ନଲେଜ, ଡାଏଟ୍ ପ୍ଲାନ୍ ଦେଇ ସମସ୍ତ ପ୍ରକାର ଲାଇଫଷ୍ଟାଇଲ୍ ଡିଜିଜ୍ ଆମେ ରିଭର୍ସ କରି କରି ସକ୍ସେସଫୁଲି ଆସିଛୁ। ଚାଲନ୍ତୁ, ଆମର ଜଣେ ଶିବିରାର୍ଥୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ସିଏ କିଛି ଉପକାର ପାଇଛନ୍ତି କି ନାହିଁ। ସାର୍, ନମସ୍ତେ।
ନମସ୍ତେ।
ସାର୍, ଆପଣଙ୍କ ନାଁଟା?
ପ୍ରକାଶ ଚନ୍ଦ୍ର ଦାସ।
ଆପଣ ସଂକ୍ଷିପ୍ତ ବିବରଣୀ ପରିଚୟ ଦେବେ?
ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ କ'ଣ ସାର୍ ଆପଣ ହେଲ୍ଥ ଇସ୍ୟୁ ଅଛି?
ମୋର ହେଲ୍ଥ ଇସ୍ୟୁ ସୁଗାର ଅଛି ଆଉ ଆମର BP ଅଛି।
ଆଚ୍ଛା, ଡାଇବେଟିସ୍ ପାଇଁ ସାର୍ ଆପଣ ଟ୍ୟାବଲେଟ୍ ନା ଇନ୍ସୁଲିନ୍ କ'ଣ ନେଉଛନ୍ତି?
ମୋର ଟାବଲେଟ୍ ଖାଉଛି ମୁଁ।
କେତେଟା ଟ୍ୟାବଲେଟ୍ ଖାଉଥିଲେ?
ଟାବଲେଟ୍ ଖାଉଥିଲି, ଦୁଇଟା ଖାଉଥିଲି।
ଓକେ, BP ପାଇଁ?
BP ପାଇଁ ଗୋଟିଏ ୱାନ୍ 20 20 ଗୋଟେ ଖାଉଥିଲି। କିନ୍ତୁ ଆସିଲା ପରେ ସମସ୍ତ ପ୍ରକାର ମେଡ଼ିସିନକୁ ସାର୍ ବନ୍ଦ କରିଦେଲେ।
ଆପଣ କ'ଣ ରିଡ଼ିଂ ରହୁଥିଲା ସାର୍ ଆସିବା ପୂର୍ବରୁ?
ମୋର
ମେଡ଼ିସିନ ଯେଉଁ ନେଉଥିଲେ?
ଫାଷ୍ଟିଂ ଥିଲା 140।
ଆଚ୍ଛା, with medicine?
With medicine 140, 333।
PPBSଟା 333?
ହଁ, 333, 333 ଥିଲା। ଏଠିକି ଆସିଲା ପରେ ଟୋଟାଲ୍ ମେଡ଼ିସିନ ବନ୍ଦ ହେଇଗଲା।
ଆଚ୍ଛା, ୱିଥାଉଟ୍ ମେଡ଼ିସିନ କ'ଣ ରିଡ଼ିଂ ରହୁଛି ଆପଣଙ୍କର?
ୱିଥାଉଟ୍ ମେଡ଼ିସିନ PPBS କାଲି 133 ଥିଲା।
ଓକେ, 333ରୁ ସାର୍ଙ୍କର 133 within 5 days, that too without medicine. Actually କ'ଣ ହୁଏ, PPBS ରିଡ଼ିଂଟା ସାର୍ ଆପଣଙ୍କର ପ୍ରେଜେଣ୍ଟଲି ଯେଉଁ ଡାଏଟ୍ ନେଉଛନ୍ତି ତା ଉପରେ ଡିପେଣ୍ଡ କରୁଛି। ଦର୍ଶକ କିଛି କହିବାକୁ ଚାହିଁବେ?
ନାଇଁ, ବର୍ତ୍ତମାନ ଯେଉଁ ପ୍ରୋଗ୍ରାମରେ ମୁଁ ତ ଅନୁଭବ କରୁଛି, ମୋର ବିନା ମେଡ଼ିସିନରେ ମୋର ରିପୋର୍ଟ ଠିକ୍ ଅଛି। ତେଣୁ ଲୋକମାନେ ମଧ୍ୟ ଆସିବା ଭଲ ହେବ। ବର୍ତ୍ତମାନ ତ ଆପଣ ଯେଉଁ ଡାଏଟ୍ କଣ୍ଟ୍ରୋଲ ପାଇଁ ଦେଇଛନ୍ତି, ସେଇଟାରେ ଚାଲିଛି।
ଆକ୍ଚୁଆଲି କ'ଣ ହୁଏ, ଆମର ଯେଉଁମାନେ ଆସନ୍ତି ରେସିଡେନ୍ସିଆଲ କ୍ୟାମ୍ପକୁ, ଆମର ୱାନ୍ ଇୟର୍ ଫଲୋଅପ୍ ରହେ ତାଙ୍କୁ, like follow-up in the sense like ଆପଣଙ୍କ everyday food plate review, every Monday live session ରହିବ ଗୋଟେ 2 ଘଣ୍ଟା ସାର୍ଙ୍କ ସହିତ, ଯେତେବେଳେ ଆପଣ କି କନଭରସେସନ୍ କରିପାରିବେ, ଆପଣ କ'ଣ ଭଲ ଅଛି କି ଅସୁବିଧା ଅଛି ସେ ଉପରେ। Every Wednesday even yoga session ରହେ 2 hours. Complete one year follow-up ରହିବ ସାର୍ ଆପଣଙ୍କ।
ଆଜ୍ଞା ହଁ, ସେଇଟା ତ ମୁଁ ଜାଣିଛି, ୱାନ୍ ଇୟର୍ ରହିବ। ଦରକାର ପଡ଼ିଲେ ପୁରୁଣା ଯାହା ଖାଦ୍ୟ ଖାଉଥିଲି ପୁରୁଣା ଖାଇବା
ଖାଇପାରିବେ। 60 ମାସ ହେଇଗଲାଣି, ମାନେ ଅଲମୋଷ୍ଟ 5 ବର୍ଷ ହେଲା ଆମର ଟ୍ରିଟମେଣ୍ଟ ଚାଲିଛି। ଯେଉଁ ପୁରୁଣା ଶିବିରାର୍ଥୀମାନେ ଆସିଥିଲେ ତଳ ଦିନେ, ସେମାନେ ଆଜିର ଡେଟ୍ରେ ନର୍ମାଲ ଡାଏଟ୍ ଆପଣ ଯେଉଁଟା ଭାବୁଛନ୍ତି, ଭାତ, ଡାଲି, ରୁଟି ଏସବୁ, ସେମାନେ ସେ ସବୁ ଖାଉଛନ୍ତି ସାର୍। ଆଉ ତାଙ୍କର ଆଉ ସୁଗାର ବି ବ୍ୟାକ୍ ମାନେ ସ୍ପାଇକ୍ କରୁନି, ନର୍ମାଲ ଅଛନ୍ତି। Thank you sir.
Okay, ନମସ୍କାର।